ମାଲ ତେ କଣ ହବ? ମାଲ କଣ ହବ?
ହଁ, ସେ ମାଲ ମଗେଇଦେ।
Number one.
ମାଲ ବୁଝିପାରୁନୁ।
ଆଣ ଆଣ ଆଣ, ଏଇଠି ଅଛି ବା, ଆଣ। କଣ ଦବ କଣ ଆଣ, ଯାହା ଦବା କଥା ଦବ।
ଆଜ୍ଞା ନମସ୍କାର।
ତମେ କହୁଛ ମା ମାନେ ଏକ ବି ଯିବେନି।
ଆଜ୍ଞା ନମସ୍କାର।
ଏଇ ଦେଖ ମାଲ।
ଆଉ 10 ମିନିଟ୍ ବଢିଆ ଥିଲା, ହସଖୁସିରେ ଟିକେ ବସିଲେ ଯିବା 10 ମିନିଟ୍।
ଆରେ ସେ ବୁଝିପାରୁନି, ପାଗଳ କହୁଛି ନମ୍ବର ୱାନ୍ ମାଲ ଆସିଗଲା ଦେଖୁଛୁ।
Number one.
ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର ମାଉସୀ।
ଆଜ୍ଞା।
ତୋ ଘର କୋଉଠି?
ଏ ମୋ ଘର ପରା ପିପିଲି।
ତୋ ଘର ପେଲା ପେଲି।
ସେ କଣ କରୁଛି?
କହୁଛି ପେଲା ପେଲି।
ମୋ ଘର ପିପିଲି।
ଓ, କଣ କହିଲା ବୁଝିଲ?
କଣ?
କହିଲା ମୋ ଘର ଚିପିଲି।
ଚିପିଲି ନା ଉଠେଇଲି?
ମୋ ଘର ପିପିଲି, ପୁରୀ ଗଲା ବେଳକୁ ବାଟରେ।
ଏ ଯୋଉଠି ଚାନ୍ଦୁଆ ବିକା ସେଠୁ ଆଇଛୁ। ଆଚ୍ଛା ସମୁଦି, ଏଟା ମା ଆଇଛି ନା ଝିଅ ଆଇଛି?
ଝିଅ ଆଇଛି।
କଟା ଏ ମା ମୁହଁକୁ ଛଡେଇକି ଆଣିଛି।
ଝିଅ। ତୁ ବସ୍।
ମୁଁ ତତେ କହୁଛି ମା ଲୋ, ତୁ ଏମିତି ଗୋଟେ ନୃତ୍ୟ ପରିବେଷଣ କରିବୁ ଯୋଉ ଗଣ୍ଡିଏ ବସିଛନ୍ତି ଉଠିକି ପଳେଇବେ।
ଆଉ ଆହୁରି ଆସିବେ।
କଣ ଏମିତି ନୃତ୍ୟ କରିବ?
ଆହୁରି ଆସିବେ।
ଦେଖିବାରେ ବାପା।
ହେ ହେ ଧନକେ କଟା କଟା ଯାଉଛେ ଗାଡ଼ି ଗୋ ଶଗଡ଼ ଗାଡ଼ି।
ଚୌଧୁରୀ।
କଣ୍ଟେ ଷ୍ଟୋନ।
ଲାଇଟ୍ ମୋବାଇଲ ଦଉନ।
ପଥର।
ମୋବାଇଲ ଲାଇଟ୍ ଭଲ ଆସୁନି।
5 ମିନିଟ୍ ବସି ପଡୁନ।
ଏ ହେ ଧନ ନାଇଁ ଦେ ନାଇଁ ଦେ ମୁକେ ମରି ଗୋ ଶଗଡ଼ ଗାଡ଼ି।
କଣ୍ଠଦାନ କରୁଛନ୍ତି ଓଡ଼ିଶାର ବିଖ୍ୟାତି ଗାୟିକା ଶାନ୍ତିଲତା ଛୋଟିଆ।
କିଏ ସେ?
ହେଇ, ଶାନ୍ତିଲତା ଛୋଟିଆ ଜଣେ ଓଡ଼ିଶାର ସୁନାମ ଧରଣୀ ଗାୟିକା। ଯେ ତୁ ତାଙ୍କୁ କହିବୁ ଯାହାକୁ ଓଡ଼ିଶାବାସୀ ସମ୍ମାନ ଦେବେ।
ଶାନ୍ତିଲତା ଛୋଟରା।
ଲତା।
ଶାନ୍ତିଲତା ଛୋଟରା।
କେତେ ଲମ୍ବେଇ ଅଛି, ସର୍ଟକଟ କରିଦେଇଛି ଛୋଟିଆ।
ବାହାରେ ବୁଲିଛେ ଦେଶୀ ବିହନ।
ଏ ନନୀ।
ଆରେ ବାହାରେ ବୁଲିଛେ ଦେଶୀ ବିହନ।
କେନ୍ତା କେନ୍ତା?
ହେ ଧାନ ଉଛୁଲି ଯିବ କି ସୁଆଲ ଭାଡ଼ି ଗୋ ଶଗଡ଼ ଗାଡ଼ି।
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁକେ ମରି ଗୋ ଶଗଡ଼ ଗାଡ଼ି।
ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ଧନ ନାଇଁ ଦେ ନାଇଁ ଦେ ମୁକେ ମରି ଗୋ ଶଗଡ଼ ଗାଡ଼ି।
ହେ ବାହାଲେ ବୁଲିଛେ ଦେଶୀ ବିହନ।
ଆରେ ବୁଲିତେ ଦେଶୀ ବିହନ।
ବାହାଲେ ବୁଲିଛେ ଦେଶୀ ବିହନ।
ମନି ବାହାରେ ବୁଲିତେ ଦେଶୀ ବିହନ।
ଧନ ଉଛୁଲି ଯିବ କି ସୁଆଲ ଭାଡ଼ି ଗୋ
ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନ ନାଇଁ ଦେ ନାଇଁ ଦେ ମୁକେ ମରି ଗୋ ଶଗଡ଼ ଗାଡ଼ି।
କଜାଲି କଜାଲି ଆଖିରେ ମୋ କଜଲା ଗାର।
ଏ ମା କଜଲି କଜଲି ଆଖିରେ ମୋ କଜଲା ଗାର।
ଏ ମା କଜଲି କଜଲି ଆଖିରେ ମୋ କଜଲା ଗାର।
ଏ କାଜଲି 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 କାଜଲି।
ସେ ତ ଛୁଆଟିଏ ଗୀତଟିଏ ବୋଲୁଛି, ମା ମାନେ ପିଲାମାନେ ବସନ୍ତି ମନ ଖୁସି ହୁଏ, ଆଉ ତୁ ବୁଢାଟିଏ ହେଲୁ ଟେକି ପକଉଛୁ କଣ?
ଇଏ ମୋ ପେଟ ଖସି ପଡୁଛି।
ତୋ ପେଟ ଖସୁଛି?
ଆଜ୍ଞା।
ସିଏ ତ ନାଚୁଛି।
ଆଜ୍ଞା।
ଆଉ ତୋ ପେଣ୍ଟଟା କାଇଁ ଖସୁଛି?
ଇଏ ମୋ ବାପା ପେଣ୍ଟ।
ତୁ କାଇଁ ପିନ୍ଧୁଛୁ?
ବାପାର ମୋର ଖଣ୍ଡିଏ ପେଣ୍ଟ।
ଖଣ୍ଡେ ପେଣ୍ଟ ବାପ ପୁଅ।
ଆଜିକି 25 ବର୍ଷ ହେଲା ଆଡଜଷ୍ଟ କରି ଚଳୁଛୁ। ମୁଁ ଯେତେବେଳେ ପାଲାକୁ ଆସେ, ବାପା ଘରେ କୋଲ ପଡ଼ିଥାନ୍ତି। ମୁଁ ଯେତେବେଳେ ପାଲା ସାରିକି ଘରକୁ ଯାଏ, ମୁଁ କୋଲ ପଡ଼େ, ବାପା ପିନ୍ଧିକି ପଦାକୁ ଆସନ୍ତି।
ସମୁଦି।
ଆ।
ଯୋଉଦିନ ପେଣ୍ଟ ସଫା ହୁଏ?
ମାତଲା।
ଯୋଉଦିନ ଏ ଖଣ୍ଡିକ ଓଦା ହେଲା, କାମ ସରିଗଲା। ବୋପା ପୁଅ କବାଟ କଣରେ ଠିଆ ହେଇଥାଉ, ଶୁଖିଲେ ପିନ୍ଧିବୁ। ବାପା ତ ଟିକେ ମୋଟା ଲୋକ, ତାଙ୍କରି ମାପରେ ପେଣ୍ଟ।
ମାପରେ।
ହଲ ଝିଅ, ସେଇଥିରେ ମୁଁ ତ ପତଳା ପିଲା, ପିନ୍ଧିକି ଠିଆ ହେଲା ପେଣ୍ଟ ଖସି ପଡୁଛି।
ବାପା ପେଣ୍ଟ ପିନ୍ଧି ପାଲା ପଳେଇ
25 ବର୍ଷ ହେଲା।
ଗୋଟେ ଡୋରା ଭିଡ଼େ ଦେ।
ଆଜ୍ଞା।
ସେଇଠି ବସ୍।
କଜଲି କଜଲି ଆଖିରେ ଲହଗାର।
ଏ କଜଲି କଜଲି ଆଖିରେ ମୋ କଜଳ ଗାର।
ହେ କହୁଛେ ରସିଆ ପିଲା ଗୋ, ମତେ ପ୍ରେମ କର।
କହୁଛେ ରସିଆ ପିଲା ଗୋ, ମତେ ପ୍ରେମ କର। କହୁଛେ ରସିଆ ପିଲା ଗୋ, ମତେ ପ୍ରେମ କର।
ହେ ଅଲତା ସିନ୍ଦୁର ଦିଶେ ଲାଲି ଜର ଜର।
ଏ ଅଲତା ସିନ୍ଦୁର ଦିଶେ ନାଲି ଜର ଜର।
ହେଉନା ତଲେ ମାରୁଛି ସିରେ କେତେ ଆଖି ଧାର।
ତଲେ ମାରୁଛି କିରେ କେତେ ଆଖି ଝର।
ଏ ସଜନା ଶାଗକେ କଖାରୁ ବଡ଼ି।
ଏ ମା ସଜନା ଶାଗକେ କଖାରୁ ବଡ଼ି।
ସଜନା ଶାଗକେ କଖାରୁ ବଡ଼ି।
ଏ ମା ସଜନା ଶାଗକେ କଖାରୁ ବଡ଼ି।
ଏ ଧନ।
ଏଡେ ବଡ ରାକ୍ଷସ ପାଟି କରୁଛୁ।
ହାତ ମାରୁଛି।
ଆରେ, କଳାକାର ପିଲା ଅଭିନୟ କଲାବେଳେ ଟିକେ ହାତ ଲଗେଇଦେଲା, ଅସୁବିଧା କଣ ହେଲା?
ସେମାନେ ବସିଛନ୍ତି, ତାଙ୍କ ଠି ମାନୁନି।
ଓ, ତୁ ଗୋଟା ରସିକିଆଟା ତ।
ଧନ୍ୟବାଦ।
ଜଣେ ବୋଲ।
ଆରେ ସଜନା ଶାଗକେ କଖାରୁ ବଡ଼ି।
ଫେରେ ମାରୁଛି।
ଜଣେ ବୋଲ।
ଏ ଶୁଣା ମନେ ପଡୁଛି ସେ ବରଷା ଝଡ଼ି ଗୋ।
ଶଗଡ଼ ଗାଡ଼ି ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି। ଧନକେ କଟ କଟ ଯାଉଛେ ଗଡ଼ି ଗୋ ଶଗଡ଼ ଗାଡ଼ି।
ମୁଁ କିଏ, ସିଏ କିଏ?
ଆଜ୍ଞା।
ମୁଁ କିଏ, ସିଏ କିଏ?
ମୁଁ ଭାବିଲି ଖୁଣ୍ଟୁଟା ଏଇଠି।
ମୁଁ ତ ଗୋଟେ ଖୁଣ୍ଟ ଭଳିଆ ଦେଖାଯାଉଛି।
ଖୁଣ୍ଟ ଭାବିକି ଡେଇଁଥିଲି।
ହଁ।
ଯେମିତି ନରମ ନରମ ଲାଗିଲା, ଖସି ପଡ଼ିଲି।
ପାଲା ପେଣ୍ଡାଲ ମଧ୍ୟ ଗୋଟେ ଖୁଣ୍ଟ ବତାଲ, ତୁ ଭାବୁଥିଲୁ କେମିତି?
ଗୋଟେ ଭାବରେ ଡେଇଁ ପଡ଼ିଥିଲି।
ଏତେ ଭାବ ହନ୍।
ପିରତି ନଦୀରେ ଭାସୁଛି ମୁଇଁ ଧନରେ ମୋର।
ପିରତି ନଦୀରେ ଭାସୁଛି ମୁଁ ଧନରେ ମୋର।
ହେ କଲା ମେଘ ଦେଖି ଯେନ୍ତା ନାଚୁଛି ମୟୂର।
କଲା ମେଘ ଦେଖି ଯେନ୍ତା ନାଚୁଛେ ମୟୂର।
ହେ ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛେ ଉଡ଼ି।
ଏ ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛେ।
ହ୍ୟାଲୋ, ହ୍ୟାଲୋ, କଣ ହେଇଛି?
ଏଟା ପାଲା ମଞ୍ଚ।
ରହିଥାଉ, ଫୋନଟା ଆଉଛି।
ହଁ।
ହ୍ୟାଲୋ।
ତୋତେ କହିଲା ପାଲା।
ରହିଥାଉ, କଣ ଫୋନଟା ଆଉଛି? କଣ ହେଇଛି ବୋଉ? ଏ ତୁ କାନ୍ଦୁଛୁ କାହିଁକି? କଣ ହେଇଛି କହୁନୁ କାହିଁ? କଣ ହେଇଛି?
କଣ?
ବାପା ନିଧି ବୁଢା ଝିଅକୁ ନେଇ ପଳେଇଲା।
କଣ ତୁ କହୁଛୁ?
ଇଏ ବୁଢା ଏ ବୟସରେ ଏ କାମ କାହିଁ କଲା? ବୁଢାକୁ 85 ହେଲାଣି, ଏ କାମ କାହିଁ କଲା ସେ? ଆଉ ତୁ କଣ କହୁଛୁ କହ, କେତେବେଳେ ନା ତୁ କାନ୍ଦୁଛୁ କାହିଁକି? ଯଦି ବୁଢା ଗୋଟେ କଣ କରିଦେଇଛୁ? ମୁଁ ଗଲେ ସକାଳେ, କାଲି ମୋ ପାଲାରେ ଅଛି ବର୍ତ୍ତମାନ।
କଣ ବନ୍ଦ କର।
ରହିଥା ରହିଥା, ସେ କଣ କହ? ତୁ କାନ୍ଦୁଛୁ କାହିଁକି? ମୁଁ କାଲି ସକାଳେ ପହଞ୍ଚିଲେ ବୁଢାକୁ ଖୋଜିବି। କାହିଁ ବୁଢା କାହିଁ ଏଇ କାମ କଲା?
କଣ ହେଇଛି କଣ?
ବୁଢା ନେଇ ପଳେଇଛି।
କାହାକୁ?
ନିଧି ବୁଢା ଝିଅକୁ।
ଆଉ କାନ୍ଦୁଛି କି?
ବୋଉ କାନ୍ଦୁଛି।
ତୋ ବୋଉ କାନ୍ଦୁଛି?
ହଁ। କାନ୍ଦୁଛି।
ତାକୁ କହ, ଶୁଣ, ଲୋକ ହସା, ତୁ ଏତେ ଲୋକ ଆଗରେ କହୁଛୁ, ଲଜ୍ଜା ଲାଗୁନି?
ନାଇଁ, ଲଜ୍ଜା, ବୋଉ କାନ୍ଦୁଛି।
ବୋଉକୁ ବୁଝେଇ ଦେ, କାଲି ତୁ ଗଲା ପରେ ଥାନା ଗୋଟେ ବଡ
ଠିକ କଥା। ଆଉ ବୋଉ, ତୁ ଆଉ କାନ୍ଦନା, ଖାଇକି ଶୋଇପଡ଼। ନିଦ ତତେ ହବ ନାହିଁ, ତୁ ଶୋଇପଡ଼। ମୁଁ ସକାଳୁ ସକାଳୁ ପହଞ୍ଚିଲେ ମୁଁ ବୁଢ଼ାକୁ ଖୋଜିକି ଆଣିଦେବି। କାହିଁ ଏ ବୁଢ଼ା ଏ କାମ କଲା? 85 ବର୍ଷରେ ବୁଢ଼ା କାହିଁ କାର୍ଯ୍ୟ କଲା? ତୁ କାନ୍ଦୁଛୁ କାହିଁକି? କିନ୍ତୁ ମୁଁ ପାଲାରେ ଅଛି, କାନ୍ଦୁଛୁ କାହିଁକି? ଆଉ ଶୁଣୁ, ମୁଁ କହୁଛି ଶୁଣ, ତୁ ଯଦି ସେମିତି କାନ୍ଦିବୁ, ଆଉ ତୁ ସେ ନିଧି ବୁଢ଼ା ଝିଅକୁ ନେଇ ପଳା।
କଣ ନିଧି ବୁଢାକୁ ନେଇ ପଳେଇବ? ମୂର୍ଖ। ଇଏ କୁଆଡେ ପୁଅ।
ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛେ।
ଏ ନୀଲିଆ ଆକାଶେ ବଗ ପକ୍ଷୀ ଯାଉଛେ।
Actually, because there's something here can possible the necessary the Odisha and the Chatra, the middle person, the Kalia Bora, the folk dance. How I can possible the geometry, the political science of the nitrogen, the urea, the Everest Sunga. And Everest Sunga, the nonsense, the idiots.
ତୋ ବଂଶରେ କିଏ ଇଂଲିଶ କହିଥିଲା? ତୋ ବଂଶରେ କିଏ ଇଂଲିଶ କହିଥିଲା?
ଯୋଉମାନେ ଇଂଲିଶ ବୁଝିପାରୁଛନ୍ତି, ତା ଭାବାର୍ଥ ବୁଝିପାରୁଛନ୍ତି, ସେମାନେ ଦାନ୍ତ ଦେଖାଉଛନ୍ତି, ତା ଅର୍ଥ ବୁଝିପାରୁଛନ୍ତି। ଯୋଉମାନେ ଅର୍ଥ ବୁଝିପାରୁନାହାନ୍ତି, ଆପଣଙ୍କ ଭଳିଆ ଚୁପଚାପ ବଇଛନ୍ତି, ଆପଣ ବି ଜାଣିପାରୁନାହାନ୍ତି।
ତାହେଲେ ତୁ ଏତେ କଷ୍ଟଲି ଇଂଲିଶ କହୁଛୁ, ବୁଝିପାରୁନୁ?
ଆପଣ ବୁଝିପାରୁନାହାନ୍ତି।
ସ୍ପଷ୍ଟ ଗୋଟି ଗୋଟି କହିଲୁ।
Actually, because there's something here can possible the necessary. The Odisha and the Chatra, the middle person, the Kalia Bora, the folk dance. How I can possible the geometry, history, political science, Jabakha, the nitrogen, the urea, the Everest Sunga, the nonsense.
Geometry, history, political science, nitrogen, Himalaya, Everest, ଯାହା ତୁ ଶୁଣିଛି, ଯାହା ମନେ ପଡ଼ିଲା ଆଉ। ହଁ, ୟୁରିଆ ପାଖରେ ଗ୍ରୁମର ଛାଡ଼ିଛି।
ଯାହା ସାର୍ ବୁଝିପାରୁନାହାନ୍ତି ଇଂଲିଶ, ଓଡ଼ିଆରେ କହିଦେଉଛି। ଏକବିଂଶ ଶତାବ୍ଦୀର ରକେଟ ଯୁଗର ପକେଟ ଜନତା ଆପଣଙ୍କ ଆଗରେ ଯୋଉ ନର୍ତ୍ତକୀ ନୃତ୍ୟ ପରିବେଷଣ କଲା, ସେଥିରେ ମୁଁ ଶାନ୍ତି, ତାକୁ ମୁଁ କିଛି ଦେବାକୁ ଯାଉଛି।
ଏଇ ମା, ତମେ ମତେ ପ୍ରାଇଜ ଦବ?
ହଲ ନା, ସେଇଠି ଠିଆ ହବ। ବାହାରୁ ତ ଆସିଲାନି, ମୁଁ ନିଜେ ଚେଷ୍ଟା କରୁଛି। ଆପଣଙ୍କ ଆଗେ ଯୋଉ ନର୍ତ୍ତକୀ ନୃତ୍ୟ ପରିବେଷଣ କଲା, ସେଥିରେ ମୁଁ ଶାନ୍ତି, ତାକୁ ମୁଁ କିଛି ଦେବାକୁ ଯାଉଛି। ଯାହା ପୁରୁଷ ନାରୀ କି ନ ଦେଇଥାଏ, ତାହା ମୁଁ ଦେବାକୁ ଯାଉଛି।
ବାବା, କଣ କହିଲୁ ତୁ? ଏ ସଂସାରରେ ପୁରୁଷ ଯାହା ନାରୀ କି ନ ଦେଇଛି ଦବୁ?
ହଁ।
ଏମିତିଆ ଦୁନିଆରେ କଣ ଅଛି ପୁରୁଷ ତା ନାରୀ କି ଦେଇନି ତୁ ଦବୁ ରେ?
ସେମିତିଆ ଜିନିଷ ଦେବି। ନାରୀ ପୋଖରୀ ପାଣି ବସିବାକୁ।
କଣଟେ?
ପୋଖରୀ ପାଣି ବୁଝିପାରୁଛନ୍ତି? ପୋଖରୀ ପାଣି ୱାର୍ଡ ବୁଝିପାରୁନାହାନ୍ତି? ଝାଡ଼ା ଯିବା ପାଇଁ ଏଇ ଶାଢ଼ୀ ଖଣ୍ଡିକ ଦେଲି।
ଇଲୋ, ଏଇଟା ମତେ ପାଇବ?
ବର୍ତ୍ତମାନ ଧାନ କଟା ସରିଗଲା, ବିଲ ଫାଙ୍କା ପଡ଼ିଛି। ସକାଳୁ ଉଠିବୁ, କାନ୍ଧରେ ପକେଇ ଝାଡ଼ା ବସିବୁ। No objection, no complain, no the trouble.
ଆଚ୍ଛା ଶୁଣ।
ହଁ।
ମୁଁ ଝିଅ ପିଲାଟି, ମନେକର ପୋଖରୀ ପାଣି ଯାଇଥିବି, ଯଦି ଆଗ ପଟୁ ଲୋକ ଆସିଲେ ମୁଁ କଣ କରିବି?
No objection. ଝାଡ଼ା ଗୋଟେ ଏମିତିଆ ଜିନିଷ, ଯଦି କୁନ୍ଥା ଝାଡ଼ା ହେଇଛି ଉଠି ହବ ନାହିଁ। ଯଦି ସାମ୍ନା ପଟୁ ଲୋକ ଆସିଲେ, ତୁ ଇଆଡ଼କୁ ମୁହଁ କରି ବଇଛୁ, ଲୋକ ଚିହ୍ନି ଦେବେ କାହା ଘର ଝିଅ ନା କାହା ଘର ବୋହୂ। କଣ କରିବୁ?
କଣ?
ସେଇଠି ଭାଗବତ କଥା ମନେ ପକେଇବୁ। ବୁଦ୍ଧି କି କରି ଆଗୁ ସାର ପଣ୍ଡିତ ଜନକ ବ୍ୟବହାର। ବୁଦ୍ଧି ଖଟେଇବୁ, ଆଗ ଆଡୁ ଲୋକ ଆଇଲେଣି, କାନ୍ଧରୁ କାଢିଲୁ, ମେଲା କଲୁ, ଆଗ କଭର କରି ବସିଛି।
ଆଚ୍ଛା, ଯଦି ପଛପଟେ ଲୋକ ଆସିଲେ?
କିଛି ନାହିଁ, ଭଲ ରଖିତୁ, ମନେ ରଖିତୁ, ପଛ ଟିକେ ଦୂରେଇକି କଭର କରିବୁ।
ଆଚ୍ଛା, ଯଦି ଡାହାଣ ପଟେ ଲୋକ ଆସିଲେ?
ଡାହାଣ ପଟ କଭର କରିବୁ।
ବାଁ ପଟେ ଲୋକ ଆସିଲେ?
ବାଁ ପଟ କଭର କରିବୁ।
ମନେକର ଚାରିପଟେ ଲୋକ ଆସିଲେ ମୁଁ କଣ କରିବି?
ଦେଖିଲୁ, କାମ ସରିଗଲା। ଚାରିଆଡୁ ଲୋକ ଆଟାକ କଲେଣି, ଚିହ୍ନି ଦେବେ କାହା ଘର ଝିଅ ନା କାହା ଘର ବୋହୂ। କାନ୍ଧରୁ କାଢିଲୁ, ମେଲା କଲି, ମୁହଁରେ ପକେଇ ବସିଗଲ। ଲୋକ ସାଇଡ କାଟିକି ଯିବେ ଆଉ। କାହା ଘର ଝିଅ ନା କାହା ଘର ବୋହୂ। ସେ ପୁଣି ଯେମିତି ଲୋକ ଗଲା ପରେ କାନ୍ଧରେ ପକେଇ ଆସୁ, ନୋ ଅବଜେକ୍ସନ, କମ ଖର୍ଚ୍ଚରେ କାମ।
ମୁହଁ ଦେଖାଯିବାର ନାହିଁ।
ଅତ୍ର।